ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇଛି। ଚଳିତ ବର୍ଷ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ସମଗ୍ର ରାଜ୍ୟରେ ବିଜ୍ଞାନରେ ପାସ୍ ହାର 95.15% ଏବଂ ବାଣିଜ୍ୟରେ 94.17% ରହିଛି। ଏଥିରେ ପୁରୀ ସାମନ୍ତ ଚନ୍ଦ୍ରଶେଖର କନିଷ୍ଠ ମହାବିଦ୍ୟାଳୟ ଉନ୍ନତ ପ୍ରଦର୍ଶନ କରିଛି। ମହାବିଦ୍ୟାଳୟର 42 ଜଣ ଛାତ୍ରଛାତ୍ରୀ A1 ତାଲିକାରେ ସ୍ଥାନ ପାଇଛନ୍ତି। ବାଣିଜ୍ୟରେ 2 ଜଣ ଓ ବିଜ୍ଞାନରେ 40 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ସାମନ୍ତ ଚନ୍ଦ୍ରଶେଖର କନିଷ୍ଠ ମହାବିଦ୍ୟାଳୟରେ ମୋଟ 534 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ। ଏଥିରୁ 98.88% ଅର୍ଥାତ୍ 528 ଜଣ ପାସ୍ କରିଛନ୍ତି। ସେହିପରି ବାଣିଜ୍ୟରେ 257 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆବେଦନ କରିଥିବା ବେଳେ 99.22% ଅର୍ଥାତ୍ 255 ଜଣ ପାସ୍ କରିଛନ୍ତି। ମହାବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ତାଲିକା ଅନୁସାରେ ବିଜ୍ଞାନରେ ପଲ୍ଲବୀ ସାହୁ ସର୍ବାଧିକ 586 ନମ୍ବର ରଖି ମହାବିଦ୍ୟାଳୟରେ ଟପ୍ପର ହୋଇଛନ୍ତି। ସେହିଭଳି ଅମିତ କୁମାର ମଲ୍ଲିକ 581 ନମ୍ବର ରଖି ଦ୍ୱିତୀୟ ଏବଂ ବିଜୟିନୀ ବେହେରା ଓ ଚନ୍ଦ୍ରଶେଖର ସୁବୁଦ୍ଧି 575 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବାଣିଜ୍ୟରେ କୋମଲ ଅଗ୍ରୱାଲ 567 ନମ୍ବର ରଖି ମହାବିଦ୍ୟାଳୟ ଟପ୍ପର ହୋଇଛନ୍ତି। କୋମଲ ଏହି ସଫଳତାର ଶ୍ରେୟ ନିଜ ପରିବାର ଏବଂ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ଦେଇଛନ୍ତି।
ମୋ ନାଁ କୋମଲ ଅଗ୍ରୱାଲ।
ଆଚ୍ଛା, +3 ପରୀକ୍ଷା ଯେଉଁ ରେଜଲ୍ଟ ବାହାରିଲା, କେତେ ପରସେଣ୍ଟ ରଖିଛନ୍ତି, କେତେ ନମ୍ବର?
ମୋର 94% ଅଛି, 567 ମାର୍କସ୍ ଅଛି। ଭଲ ମିଳିଛି। 10thରେ ଯେତିକି ଥିଲା ତାଠୁ ଅଧିକ ମିଳିଛି। ମାର୍କ ବହୁତ ଭଲ ଅଛି, ବହୁତ ଖୁସି ଲାଗୁଛି। ଟାର୍ଗେଟ୍ ଥିଲା କି ଭଲ ରଖିବେ 90 ଏବଭ୍ ପାଇଁ। ଯାହା ବି ମିଳିଛି, ବହୁତ ଭଲ ମିଳିଛି। ପ୍ରିପାରେସନ୍ ତ ବହୁତ ଜୋରସୋର ହେଇଥିଲା, ସାର୍ ବି ବହୁତ ଲାଗିଥିଲା ଆମମାନଙ୍କ ପଛରେ। ଆଉ କୋର୍ସ ବି ଅଲମୋଷ୍ଟ ଆମେ ସବୁ କମ୍ପ୍ଲିଟ୍ କରିସାରିଥିଲୁ, ବଟ୍ ଏଣ୍ଡ ଟାଇମ୍ରେ ଏକ୍ଜାମ୍ଟା କ୍ୟାନସେଲ୍ ହେଇଗଲା। ତା ପାଇଁ ବହୁତ ଦୁଃଖ ଥିଲା, କିନ୍ତୁ ମାର୍କ ଯାହା ବି ମିଳିଛି ଭଲ ଅଛି। ଅନଲାଇନ୍ରେ ପଢ଼ଉଛନ୍ତି, ବଟ୍ ଅଫଲାଇନ୍ରେ ଯେତେ ଇଏରେ ପଢ଼ୁଛୁ, ଯେତେ ଭଲରେ ଆମେ ବୁଝୁଛୁ, ଇଣ୍ଟରାକ୍ଟ କରୁଛୁ ଟିଚର୍ ସାଙ୍ଗରେ, ପିଲାମାନଙ୍କ ସାଙ୍ଗରେ, ସେତେ ଭଲରେ ତ ଅନଲାଇନ୍ ତ ହେଇପାରିବନି। ଅଫଲାଇନ୍ଟା ହିଁ ବେଟର୍ ଅଛି ସବୁବେଳେ। ଶ୍ରେୟ ସାର୍କୁ ଯାଉଛି, ଫ୍ୟାମିଲି ମେମ୍ବର୍ସମାନଙ୍କୁ ଯାଉଛି। 10thରେ ବି ମୋତେ ବହୁତ ସପୋର୍ଟ କରିଥିଲେ ବୋଲି ମୋର ବହୁତ ଭଲ ମାର୍କ ଆସିଥିଲା। ଆଉ ସାର୍ ବି ବହୁତ ଆମ ପଛରେ ଲାଗିଛନ୍ତି। ସାର୍କୁ ବହୁତ ଏକ୍ସପେକ୍ଟେସନ୍ ଥିଲା, ମୁଁ ଯଦି ଏକ୍ଜାମ୍ ହେଇଥାନ୍ତା, ସାର୍କୁ ବହୁତ ଏକ୍ସପେକ୍ଟେସନ୍ ଥିଲା କି ମୁଁ ଭଲ କରିବି। ସାର୍କୁ ଆଉ ଫ୍ୟାମିଲି ମେମ୍ବର୍ସକୁ ଯାଉଛି। ମୋ ଭାଇ ଭଉଣୀମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି ପଢ଼ିବା ପାଇଁ।
ସେହିଭଳି ଏସ୍ସିଏସ୍ କଲେଜର କମର୍ସରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆଦର୍ଶ ଦାସ। ହରଚଣ୍ଡୀ ସାହି ଜମିଖୁଣ୍ଟିଆ ଲେନ୍ ନିବାସୀ ପ୍ରସନ୍ନ ଦାସ ଓ ସୁଚିତ୍ରା ଦାସଙ୍କ ପୁତ୍ର ଆଦର୍ଶ ଏହି ସଫଳତାର ଶ୍ରେୟ ନିଜ ପରିବାର ଓ ଗୁରୁଜୀ ଗୁରୁମାଙ୍କୁ ଦେବା ସହ ଜଣେ ସଫଳ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାର ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି।
ଭଲ ଲାଗୁଛି, ଖୁସି ଲାଗୁଛି, କିନ୍ତୁ ଏକ୍ଜାମ୍ ହେଲାନି, ସେଇଟା ଦୁଃଖ ଲାଗୁଛି। ଏକ୍ଜାମ୍ ବିନା ପାସ୍ କରେଇଦେଲେ। ଧନ୍ୟବାଦ ଜଣେଇବି ଆପଣଙ୍କ, ଆପଣ ସେମାନଙ୍କ ସପୋର୍ଟ ପାଇଁ। ସବୁବେଳେ ସପୋର୍ଟ ରହିଛି, ଗାଇଡ଼ାନ୍ସ ରହିଛି ସବୁବେଳେ। ଦିନକୁ 8-9 ଘଣ୍ଟା ପରିଶ୍ରମ ହୁଏ, ତା ବାଦ ଅନଲାଇନ୍ କ୍ଲାସ୍ ହୁଏ। ସାର୍ ମାନେ ସବୁ କଥା ପଚାରନ୍ତି, ରିଭିଜନ୍ କରାନ୍ତି, ସେମିତି ସବୁ ହୁଏ। ବହୁତ ଆଫେକ୍ଟ ହେଲା। ଅଫଲାଇନ୍ କ୍ଲାସ୍ ଆଉ ଅନଲାଇନ୍ କ୍ଲାସ୍ରେ ବହୁତ ପାର୍ଥକ୍ୟ ଅଛି। ତ ଅନଲାଇନ୍ କ୍ଲାସ୍ ହେଲା ବେଳକୁ ପାଠପଢ଼ା ବହୁତ ଆଫେକ୍ଟ ହେଲା। ସାର୍ଙ୍କ ସହ ଡାଇରେକ୍ଟ କନଭରଜେସନ୍ କରି ହେଉନଥାଏ। ଅନଲାଇନ୍ରେ ନେଟୱାର୍କ ପ୍ରୋବ୍ଲେମ୍ ଥାଏ, ବୁଝିବା ବି କଷ୍ଟ ହୁଏ। ସେଥିପାଇଁ ପରିଶ୍ରମ କଲେ ସବୁ ସଫଳତା ମିଳିଯାଏ ମନକୁ, ଖାଲି ପରିଶ୍ରମ କରିବା। ସ୍କୁଲରେ ସବୁ ଗୁରୁଜୀ ଗୁରୁମା ମାନେ ଭଲ ପ୍ରଶଂସା କରନ୍ତି, ଭଲ ପାଆନ୍ତି ମୋତେ। ସବୁ ବର୍ଷ ପରିଶ୍ରମ କରେ, ଗୁରୁଜୀ ଗୁରୁମା ମାନେ ସବୁ ବର୍ଷ ସପୋର୍ଟ କରନ୍ତି। 10th ଯାଏଁ ଥିଲି। 10thରେ ଗୁରୁଜୀ ଗୁରୁମା ମାନେ ବହୁ ପଛରେ ଲାଗିଲେ, ମାନେ ପରିଶ୍ରମ ମୋ ପଛରେ ବହୁତ ପରିଶ୍ରମ କରିଛନ୍ତି। ଗୁରୁଜୀ ଗୁରୁମା ମାନେ ବି ସପୋର୍ଟ କରିଛନ୍ତି। ମୋର 91% ଯେତେବେଳେ ହେଇଥିଲା 10thରେ, ସେତେବେଳେ ବି ଖୁସି ହେଇଥିଲେ ବହୁତ। ଚାର୍ଟର୍ଡ଼ ଆକାଉଣ୍ଟାଣ୍ଟ ହେବାର ଲକ୍ଷ୍ୟ ଅଛି। କମ୍ ସମୟ ପଢ଼ିକି ଯଦି ପୁରା ମନୋନିବେଶ କରିବ, ସେଥିରେ ଆରାମସେ ଭଲ ମାର୍କ ରଖିପାରିବ। ତେଣୁ ସମୟ ମ୍ୟାଟର୍ କରେନି, ପରିଶ୍ରମ ମ୍ୟାଟର୍ କରେ।